ଦେବଦେବ ମହାଦେବଙ୍କ ପବିତ୍ର ଜାଗର ପାଇଁ ପୁରୀ ଶ୍ରୀ ଲୋକନାଥଙ୍କ ପୀଠରେ ଏଥର ବ୍ୟାପକ ବନ୍ଦୋବସ୍ତ କରାଯାଉଛି। ଏହା ପୂର୍ବରୁ ଆଜି ଶ୍ରୀ ଲୋକନାଥଙ୍କ ପଙ୍କୋଦ୍ଧାର ଏକାଦଶୀ ଅନୁଷ୍ଠିତ ହେବ। ପରମ୍ପରା ମୁତାବକ ଫାଲ୍ଗୁନ କୃଷ୍ଣପକ୍ଷ ଏକାଦଶୀରେ ଏହି ପଙ୍କୋଦ୍ଧାର କରାଯାଇଥାଏ। ଏକ ବର୍ଷ ଧରି ଗମ୍ଭୀରା ଭିତରେ ପଡ଼ି ରହିଥିବା ବେଲପତ୍ର, କୋରା, କଦଳୀ, ସୁନାରୂପା ଆଦି କାଳକ୍ରମେ ପଙ୍କରେ ପରିଣତ ହୋଇଥିବାରୁ ଏହି ତିଥିରେ ପଙ୍କ ଉଦ୍ଧାର କରାଯାଇଥାଏ। ପଙ୍କ ଉଦ୍ଧାର କରାଯିବା ପରେ ଭକ୍ତମାନେ ସମ୍ପୂର୍ଣ୍ଣ ଶ୍ରୀ ଲୋକନାଥଙ୍କୁ ଦର୍ଶନ କରିବାର ସୁଯୋଗ ମିଳିବ। ଏଥିପାଇଁ ଜିଲ୍ଲା ପ୍ରଶାସନ ଓ ପୋଲିସ ତରଫରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି।
ବିଶେଷ ବ୍ୟବସ୍ଥା ଶିବରାତ୍ରି ପାଇଁ କରାହେଉଛି।
ଶିବରାତ୍ରି ପାଇଁ କ'ଣ ସାର୍ ବ୍ୟବସ୍ଥା?
ଶିବରାତ୍ରି ପାଇଁ ଆମେ ଫୋର୍ସ ରିକ୍ୱିଜିସନ୍ ଅଲରେଡ଼ି କରିସାରିଛୁ। ଏହି ପଙ୍କ ଉଦ୍ଧାର କାଲି ସରିଲା ପରେ ଆମେ ଶିବରାତ୍ରିର ମଧ୍ୟ ଆରେଞ୍ଜମେଣ୍ଟ କରିଦେବୁ।